ଏଇଟା ଯେହେତୁ ଶସ୍ତାରେ ଉଠା ହେଇଛି, ତେଣୁକରି ଶସ୍ତାରେ ଆମେ ଦେଇଦେଉଛୁ।
Hey guys, welcome back my YouTube channel Mister Odia Tech. ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ କିଛି ନୂଆ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମକୁ ଯାଆନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଅଛି, ଯାହାକି ବି ଫ୍ରେଣ୍ଡସ୍ କହି ରଖୁଛି, 12,000 ଟଙ୍କା ବାଇକ୍ ଆରମ୍ଭ ପାଖରୁ ନେଇ କ୍ଲାସିକ୍ 350, ବୁଲେଟ୍ ବି ଆପଣଙ୍କୁ 1 ଲକ୍ଷ ଟଙ୍କା ଭିତରେ ମିଳିଯିବ। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଇଚ୍ଛୁକ ଅଛନ୍ତି କିମ୍ବା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଖୋଜୁଛନ୍ତି, ବେଷ୍ଟ ବାଇକ୍ କ'ଣ, ଯାହାକି ସତ୍ୟ ଅଟୋ ମୋବାଇଲ ଡିଲ୍ସକୁ ଆସିସାରିଛୁ। Video details, all contact details video description ଦିଆଯାଇଛି, ସ୍କ୍ରିନ୍ ସାମ୍ନା ବି ଶୋ କରାଯାଉଛି। ଆସନ୍ତୁ, ଏ ଭିଡ଼ିଓର ଜାଣିନେବୁ ଗାଡ଼ି ଗୁଡ଼ିକର ପ୍ରାଇସ୍ କେତେ ଆଉ ଗାଡ଼ି କିଭଳି କିଣିବେ। ତା ସହିତ ଏଠି ଗାଡ଼ିର 6 ମାସ ଏକ୍ସଚେଞ୍ଜ ଫ୍ୟାସିଲିଟି ଦିଆଯାଉଛି। ଯଦି ଆପଣମାନେ ଯେକୌଣସି ଗାଡ଼ି ଏ ସୋରୁମ୍ରୁ ନେଉଛନ୍ତି ସେକେଣ୍ଡ ହ୍ୟାଣ୍ଡ ବାଇକ୍, ତାହେଲେ ଆପଣ ଯଦି 6 ମାସ ଭିତରେ କୌଣସି ପ୍ରକାର ଗାଡ଼ି ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣ ଚାହୁଁଛନ୍ତି ନାଇଁ ଏ ଗାଡ଼ି ମୁଁ ରିଟର୍ନ କରିଦେବି, ଆପଣମାନେ ଚାହିଁଲେ ସେ ଗାଡ଼ି ଏଠି ରିଟର୍ନ ଦେଇ ତାର ପଇସା ଆପଣମାନେ ନେଇପାରିବେ। ଆପଣଙ୍କୁ ଏଗ୍ରିମେଣ୍ଟ ସହ ଏଠି ଗାଡ଼ି ମିଳୁଛି। ଆସନ୍ତୁ, ଅଲ୍ ଡିଟେଲ୍ସ ଜାଣିବା, ଗାଡ଼ି ଗୁଡ଼ିକର ପ୍ରାଇସ୍ କେତେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସତ୍ୟ ଅଟୋ ଡିଲ୍ସର ଓନର୍ ଅଛନ୍ତି, ଯାହାକି ସତ୍ୟ ଭାଇ। ଆପଣ ବି ଆଗରୁ ଆମର ପୁରୁଣା ଭିଡ଼ିଓରେ ଦେଖିଥିବେ। ତ ଭାଇଙ୍କୁ ଆସନ୍ତୁ ପଚାରିବା କ'ଣ କ'ଣ ନୂଆ ନୂଆ କଲେକ୍ସନ୍ ଅଛି, ତାପରେ ଏଠି ଯେଉଁ ଗାଡ଼ି ଅଛି ଆର ପ୍ରାଇସ୍ କେତେ, ଅଲ୍ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ସର୍ବପ୍ରଥମ ତ ସତ୍ୟ ଭାଇ, ମୁଁ ଦେଖିପାରୁଛି ଏଠି ଆପଣ ଗୋଟେ ପଲସର 150 ଅଛି। ଆର ପ୍ରାଇସ୍ କେତେ ଅଛି ଆଉ କେତେ ହଜାର କିଲୋମିଟର ଚାଲିଛି ଆଉ ଫାଇନାଲ୍ ପ୍ରାଇସ୍ କେତେ ଆସିବ?
ଏଇଟା ହେଉଛି ପଲସର 150, 2020 ମସିହାର ଗାଡ଼ି ଆଉ ଏଇଟା 80,000 ଟଙ୍କା ଅଛି।
80,000 ଟଙ୍କା ପ୍ରାଇସ୍ ଅଛି। କେତେ ହଜାର କିଲୋମିଟର ଚାଲିଥିବ?
ଏଇଟା 17,000 ମାତ୍ର ଚାଲିଛି।
17,000 କିଲୋମିଟର ଚାଲିଛି। ଫାର୍ଷ୍ଟ ଦେଖିପାରୁଥିବେ, 150 ଫାର୍ଷ୍ଟ କ୍ଲାସ୍, 2017 ମଡ଼େଲର ଗାଡ଼ି ଅଛି। ବହୁତ ବଢ଼ିଆ ଫାର୍ଷ୍ଟ କ୍ଲାସ୍ କଣ୍ଡିସନ୍, 2020 ମଡ଼େଲର ଗାଡ଼ି ଅଛି। ତା ସହିତ ବି ଆମ ପାଖରେ ଏଠି ଦୁଇଟି ତିନୋଟି ବୁଲେଟ୍ ଅଛି। ମୁଁ ଆପଣ ସମସ୍ତଙ୍କୁ ବୁଲେଟ୍ ଦେଖିବି, ତାପରେ ମୁଁ ପଚାରିବି ସତ୍ୟ ଭାଇ, ମାନେ ଯେଉଁ ଇଏ ବାଇକ୍ ଅଛି, ଏ ବାଇକ୍ର ପ୍ରାଇସ୍ କେତେ କ'ଣ ଅଛି? ପ୍ରଥମତଃ ଇଏ ବାଇକ୍ର ପ୍ରାଇସ୍ କେତେ କ'ଣ ଅଛି?
ଏଇଟା ହେଉଛି ଗ୍ଲେମର ଗାଡ଼ି, 2017 ମସିହା ଗାଡ଼ି। ଏଇଟା 45,000 ଟଙ୍କା ଅଛି।
45,000 ପ୍ରାଇସ୍ ଅଛି। ଆଉ କେତେ ହଜାର କିଲୋମିଟର ଚାଲିଥିବ?
ଏଇଟା ଆପ୍ରୋକ୍ସିମେଟଲି ସେ 30-35 ଆଡ଼େ ଚାଲିଥିବ।
ଆଚ୍ଛା, ସେକେଣ୍ଡରେ ବି ଆମ ପାଖରେ ଆଉ ଗୋଟେ ଗ୍ଲେମର ଅଛି। ଏ ଗ୍ଲେମର ପ୍ରାଇସ୍ କେତେ ପଚାରି ନେବୁ। ଏ ଗ୍ଲେମର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଏଇଟା 50,000 ଅଛି। ଏଇଟା ନ୍ୟୁ ମଡ଼େଲ ଗ୍ଲେମରଟା।
50,000। ଆଚ୍ଛା, କେଉଁ ମଡ଼େଲ ଗାଡ଼ି, ମାନେ କେଉଁ ଇୟର ମଡ଼େଲ ଗାଡ଼ି?
ଏଇଟା 2017 ଲାଷ୍ଟ, 18 ପାଖାପାଖି।
ତ ଫ୍ରେଣ୍ଡସ୍, ଦେଖିପାରିଲେ ଏଇଟା 2018 ମଡ଼େଲର ଗାଡ଼ି ଅଛି। ତାପରେ ବି ଆମ ପାଖରେ ଏଠି ଗୋଟେ ହିରୋ ଗାଡ଼ି ଅଛି। ଆର ପ୍ରାଇସ୍ କେତେ ଭାଇ କୁହନ୍ତୁ, କାହିଁକିନା ବହୁତ ବଢ଼ିଆ ଫାର୍ଷ୍ଟ କ୍ଲାସ୍ କଣ୍ଡିସନ୍ ଅଛି ଆଉ କଲରିଂ ବି ଠିକ୍ଠାକ୍ ଅଛି।
ଏଇଟା ହେଉଛି ସ୍ପ୍ଲେଣ୍ଡର ପ୍ରୋ ସେଲ୍ଫ ବାଲା। ଏଇଟା 40,000 ଅଛି।
40,000 ପ୍ରାଇସ୍ ଅଛି। ତା ସହିତ କେତେ ହଜାର କିଲୋମିଟର ଚାଲିଥିବ ଯଦି ଆମେ ପଚାରିବା?
ଏଇଟା ଚାଲିଛି 45,000 ଚାଲିଛି।
45,000 କିଲୋମିଟର ଚାଲିଛି। ତା ସହିତ ବି ମୁଁ ଆପଣ ସମସ୍ତଙ୍କୁ ଫ୍ରେଣ୍ଡସ୍ କହି ରଖୁଛି, ଯେଭଳି ମୁଁ ଆପଣଙ୍କୁ ପ୍ରାୟ ଟାଇମ୍ ତ ବିଭିନ୍ନ ପ୍ରକାର ବାଇକ୍ ସୋରୁମ୍ ଯାଇ ଭିଡ଼ିଓ ବନେଇଛି, ଯାହାକି ଆପଣମାନେ ଦେଖିଛନ୍ତି। ଏଇ ଭିଡ଼ିଓରେ ଆମେ ଆଜି ବେଶୀ କିଛି କଥା ହେବାନି, ବହୁତ ସାରା ବାଇକ୍ ଦେଖିବୁ। ଖାଲି ସର୍ଟକଟ୍ ଗାଡ଼ିର ପ୍ରାଇସ୍ କେତେ, ଗାଡ଼ି କେତେ ହଜାର କିଲୋମିଟର ଚାଲିଛି, ଏ ଟୁ ଜେଡ୍ ଜାଣିନେବୁ। ତା ସହିତ କ'ଣ ଦର୍ଶକ ବନ୍ଧୁ, ଏଠି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଗାଡ଼ି କାଗଜପତ୍ର ଓନରସିପ୍ ଟ୍ରାନ୍ସଫର୍ମ କରିବା ପାଇଁ ଏକ୍ସଟ୍ରା ଆପଣଙ୍କୁ 1,500ରୁ 2,000 ଟଙ୍କା ଲାଗିପାରେ। ତା ସହିତ ଭାଇ, ସର୍ବପ୍ରଥମ କୁହନ୍ତୁ, ଆମ ପାଖରେ ଯେଉଁ ସିଲଭର କଲର୍ ଏ ବୁଲେଟ୍ଟି ଅଛି, ଏ ବୁଲେଟ୍ର ପ୍ରାଇସ୍ କେତେ ରଖିଛନ୍ତି, ତା ସହିତ କେତେ ହଜାର କିଲୋମିଟର ଚାଲିଛି ଆଉ ମଡ଼େଲ କ'ଣ?
ଏଇଟା 2018 ମସିହା ଗାଡ଼ି ଆଉ ଏଇଟା ଚାଲିଛି ମାତ୍ର 30,000।
30,000।
ଆଉ ଏଇଟା ଅଛି ଲକ୍ଷେ 15।
1,15,000 ପ୍ରାଇସ୍ ଅଛି। ତା ସହିତ କ୍ଲାସିକ୍ 350, ତା ସହିତ ଏଇଟା ଏଠି ନୂଆ କିଣାଯାଏ।
ଇଲେକ୍ଟ୍ରା।
ଆଚ୍ଛା।
ଇଲେକ୍ଟ୍ରା।
ଇଲେକ୍ଟ୍ରା 350। ଆଚ୍ଛା, ଯଦି ଆର ନୂଆ କିଣାଯାଏ, ଆର ପ୍ରାଇସ୍ କେତେ କ'ଣ ଆସିଯାଉଥିଲା?
ଏଇଟା ଆପଣ ସେ 2.10 ଆଡ଼େ ପଡ଼ିଯାଉଛି।
2.10 ଆଡ଼େ ଆସିଯାଉଛି। ତା ସହିତ ବି ଆମ ପାଖରେ ଏଠି ବହୁତ ସାରା ବାଇକ୍ ଅଛି। ଆମେ ସେକେଣ୍ଡରେ ଆଉ ଏକ ବୁଲେଟ୍ ଜାଣିବୁ। ଆଉ ଦେଖିପାରୁଥିବା ଏଠି ରୟାଲ ଏନଫିଲ୍ଡର ଗୋଟେ ବୁଲେଟ୍ ଅଛି, ଯାହାକି କ୍ଲାସିକ୍ ଅଛି, ଯାହାକି ଆର ପ୍ରାଇସ୍ କେତେ ଆସିଯାଉଛି?
ଏଇଟା ଆସିଯାଉଛି ଲକ୍ଷେ 30 ଅଛି।
ଲକ୍ଷେ 30 ଅଛି। ତା ସହିତ ଆମେ ପଚାରିବା କେତେ ହଜାର କିଲୋମିଟର ଚାଲିଛି?
ଏଇଟା ବି ସେଇ 29-30 ହଜାର ଚାଲିଛି।
29-30 ଚାଲିଛି। ଯଦି ଆମେ ନୂଆ କଥା ହେବା, ଏଠି ନୂଆ କିଣିବାକୁ ଯିବା?
ଏଇଟା ଅଢ଼େଇ ପାଖାପାଖି ପଡ଼ୁଛି।
ନୂଆ କିଣିତେ ଗଲେ 2.5 ଲକ୍ଷ ପାଖାପାଖି ମିଳିଯାଉଛି, କିନ୍ତୁ ଆପଣଙ୍କ ପାଖରେ ଲକ୍ଷେ 30ର ମିଳିଯିବ। ତା ସହିତ କେଉଁ ଇୟର୍ ଗାଡ଼ିଟା ଏଇଟା?
ଆଉ 2017 ଲାଷ୍ଟର।
2017 ଲାଷ୍ଟ। ତା ସହିତ ବି ଏକ୍ସଟ୍ରା ଏକ୍ସେସରି ବି ବହୁତ କିଛି ଲାଗିଛି, ଯେଭଳି ଲେଗ୍ ଗାର୍ଡ଼ ହେଉ କିମ୍ବା ବିଭିନ୍ନ ପ୍ରକାର ଏକ୍ସେସରି ଲାଗିଛି। ତ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ତା ସହିତ ଭାଇ ଆମକୁ କୁହନ୍ତୁ, ଗୋଟେ ଆପାଚି ଅଛି, ଆପାଚିର ପ୍ରାଇସ୍ କେତେ ଆଉ ତା ସହିତ ବି ଯେଉଁ ସ୍କୁଟି ଗୁଡ଼ାକ ଅଛି, ସ୍କୁଟିର ପ୍ରାଇସ୍ କେତେ? ସର୍ବପ୍ରଥମେ ଆମକୁ କୁହନ୍ତୁ, ଟିଭିଏସ୍ ଆପାଚିର ପ୍ରାଇସ୍ କେତେ କ'ଣ ଆସିବ?
ଏଇଟା 60,000 ଅଛି।
60,000 ପ୍ରାଇସ୍ ଅଛି। ତା ସହିତ ଯଦି ଆମେ କଥା ହେବା, କେତେ ହଜାର କିଲୋମିଟର ଚାଲିଛି?
ଏଟା ଚାଲିଛି 45,000 ଚାଲିଛି।
45,000 କିଲୋମିଟର ଚାଲିଛି। ତା ସହିତ ସତ୍ୟ ଭାଇ, ମୋତେ ଗୋଟେ କଥା କୁହନ୍ତୁ, ଯାଇକି ଆପଣ ସୋରୁମ୍ ଆଗରେ ହୋର୍ଡ଼ିଂରେ ବି ଲେଖାଯାଇଛି ଗାଡ଼ି ଏକ୍ସଚେଞ୍ଜ ଅଫର୍ କିମ୍ବା ଗାଡ଼ି ଏକ୍ସଚେଞ୍ଜ, ଯେଉଁମାନେ ପୁରୁଣା ଗାଡ଼ି ଚଲାଉଛନ୍ତି ସେ ଗାଡ଼ି ଦେଇ କ'ଣ ନୂଆ ନେଇପାରିବେ? ଏଇ ବିଷୟରେ ଟିକେ ଇନଫର୍ମେସନ୍।
ହଁ, ତାଙ୍କର ଯଦି ପୁରୁଣା ଗାଡ଼ି ଥିବ, ସେ ଦେଇକି ମୋ ପାଖରୁ ଅଲଗା ଗାଡ଼ି ନେଇପାରିବେ।
ଆଚ୍ଛା, କୌଣସି ଦର୍ଶକ ଯଦି ଚାହିଁଲେ, ତାଙ୍କ ପାଖରେ 2-3 ବର୍ଷର ବାଇକ୍ ଅଛି, ସେମାନେ ଚାହୁଁଛନ୍ତି ବିକ୍ରି କରି ପଇସା ନେବା ପାଇଁ, କ'ଣ ସେଇଟା ହେଇପାରିବ?
ହଁ, ସେଟା ବି ହେଇପାରିବ।
ଆଉ ତା ସହିତ ବି ଫ୍ରେଣ୍ଡସ୍, ମୁଁ ଆପଣ ସମସ୍ତଙ୍କୁ ଏଠି କହି ରଖୁଛି, ଯାହାକି ସୋରୁମ୍ରେ ଏକ ବହୁତ ବଢ଼ିଆ ଫ୍ୟାସିଲିଟି ଅଛି। ଆପଣ ଏ ସୋରୁମ୍ରୁ ଯେକୌଣସି ବି ବାଇକ୍ ନେଉଛନ୍ତି, ମେ ବି ଯଦି ସେ ବାଇକ୍ 6 ମାସ ଭିତରେ ଆପଣମାନେ ମାଇଣ୍ଡ ଚେଞ୍ଜ ହେଲା କି ନାଇଁ, ମୁଁ ଏ ଗାଡ଼ି ଚେଞ୍ଜ କରି ଆଉ ଗୋଟେ ଗାଡ଼ି ଆଣିବି କିମ୍ବା ଏ ଗାଡ଼ି ଦେଇ ଦେଇ ମୁଁ ବାକି ରିଟର୍ନ ପଇସା ଆଣିବା ପାଇଁ ଚାହୁଁଛି, ଏଠି ସେ ଫ୍ୟାସିଲିଟି ବି ଅଛି। ଯଦି ଆପଣମାନେ ପଇସା ନେବା ପାଇଁ ଚାହୁଁଛନ୍ତି, ଯେତିକି ପ୍ରାଇଜ୍ର ବାଇକ୍ ନେଇଥିବେ 10,000 ଟଙ୍କା ମାଇନସ୍ ହେବ। ଯଦି ଆପଣମାନେ ଏକ୍ସଚେଞ୍ଜ କରି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, 8,000 ଟଙ୍କା ମାଇନସ୍ ହେଇ ସେଇ ପଇସାରେ ଆପଣମାନେ ଅନ୍ୟାନ୍ୟ ଗାଡ଼ି ନେଇପାରିବେ। ଏ ଅଫର୍ ଆପଣଙ୍କୁ କୌଣସି ସୋରୁମ୍ରେ ଦେଖିବା ପାଇଁ ମିଳୁନାହିଁ। ତା ସହିତ ଭାଇ, ସର୍ବପ୍ରଥମେ କହିଦିଅନ୍ତୁ ଏଠିକି ଆସିବା ପାଇଁ ଆଡ୍ରେସ୍ କ'ଣ? ଆମର ଦର୍ଶକ ବନ୍ଧୁମାନେ ଆଡ୍ରେସ୍ ବେଳେବେଳେ ପାଇ ଭୁଲି ଯାଉଛନ୍ତି।
ଆର ଆଡ୍ରେସ୍ ହେଉଛି ବଙ୍କା ଖଜୁରୀ ଛକ, ସୁନଟ, ବାଲେଶ୍ୱର।
ବାଲେଶ୍ୱର। ତ ଆପଣମାନେ ଆଡ୍ରେସ୍ ଦେଖିଲେ, ଯଦି କଣ୍ଟାକ୍ଟ ନମ୍ବର ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ସ୍କ୍ରିନ୍ ସାମ୍ନାରେ ବି ଅଛି, ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ। ତା ସହିତ ମେନ୍ ପଏଣ୍ଟ, ଯଦି ଆପଣମାନେ ବାଲେଶ୍ୱର ଜିଲ୍ଲା ବାହାରୁ ଦେଖନ୍ତି, ଯେଭଳି କଟକ, ଭଦ୍ରକ, ଯେକୌଣସି ବି ଜିଲ୍ଲାରୁ ହେଉ, ଯଦି ଆପଣମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି ତାହେଲେ ହିଁ କଲ୍ କରନ୍ତୁ। ଆଉ ଯଦି ନେବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ବାଲେଶ୍ୱର ଆସିବି ଗାଡ଼ି ନେଇପାରନ୍ତି। ତା ସହିତ ଆମ ବାଲେଶ୍ୱର ଜିଲ୍ଲାର ଯେକୌଣସି ଦର୍ଶକ ବନ୍ଧୁମାନେ ଦେଖୁଥିବେ, ନିଶ୍ଚିତ ସହିତ ଆଡ୍ରେସ୍ ଜାଣିଥିବେ ବେଷ୍ଟ। ତା ସହିତ ଆଉ ଗୋଟେ ମାନେ ଆପଣଙ୍କୁ ମେନ୍ ମଜାଦାର କଥା ଜଣାଇ ଦେଉଛି, ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଏ ସୋରୁମ୍କୁ ଆସନ୍ତୁ, ସତ୍ୟ ଭାଇଙ୍କୁ କୁହନ୍ତୁ କି ଆମେ ମିଷ୍ଟର ଓଡ଼ିଆ ଟେକ୍ ଭିଡ଼ିଓ ଦେଖି ଆସିଛୁ, ଯାଇକି ଆପଣଙ୍କୁ କିଛିଟା ଡିସକାଉଣ୍ଟ ମିଳିଯିବ ଯଦି ଆମ ଚ୍ୟାନେଲ୍ ନାଁ ଧରି ଏଠି ଆସନ୍ତି। ତା ସହିତ ଭାଇ, ଆମକୁ ଆଉ କୌଣସି ବାଇକ୍ ଦେଖେଇବେ? ଯାଇକି ଏଠି ଦେଖିପାରୁଛି ପଲସର 220 ତିନୋଟି ବାଇକ୍ ଅଛି। କ୍ୟାଜୁଆଲି ବାଇକ୍ର ପ୍ରାଇସ୍ କେତେ ଆସିଯାଉଛି ଆଉ କେତେ ଇୟର କିଲୋମିଟର ଚାଲିଛି?
ଯେତିକି ବାଇକ୍ ଅଛି ସବୁ ଅଡି ନମ୍ବରର ଗାଡ଼ି ଅଛି।
ମାନେ ଏ ତିନୋଟି ପଲସର?
ତିନିଟା ପଲସର। ଏଟା 220 ସବୁ ଅଛି। ଏଟା 2014-15ର ଗାଡ଼ି ଏଟା।
ଫାଷ୍ଟଟା?
ଫାର୍ଷ୍ଟଟା ବ୍ଲୁ କଲର୍। ସେଟା ମଝିଟା ହେଉଛି 2015 କି 16ରେ ହେବ।
ଲାଷ୍ଟ?
ଲାଷ୍ଟଟା ହେଉଛି 2019 ଲାଷ୍ଟ, 20 ପାଖାପାଖି ଗାଡ଼ି ହେବ।
ପ୍ରାଇସ୍ କେତେ ଆସିଯାଉଛି?
ସେଟା ଆସିଯାଉଛି ଏଟା 55, 65।
ମଝିଟା 65?
65, ସେଟା 90।
90। ଯାଇ ଆମେ ଯଦି କ୍ୟାଜୁଆଲି କହିବା, ଯଦି ଆମେ ନୂଆ କିଣିବାକୁ ଯାଉଛୁ, ସେମ୍ ମଡ଼େଲର ତିନିଟା ଅଛି 220 ଏଫ୍, ନୂଆ କିଣିବାକୁ ଗଲେ ପ୍ରାଇସ୍ କେତେ ଆସିବ?
ନୂଆ ପାଖାପାଖି ଲକ୍ଷେ 58 କି 60 ପାଖାପାଖି ପହଞ୍ଚି ଯାଉଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲକ୍ଷେ 60, ମାତ୍ର 2ରୁ 3 ବର୍ଷର ଗାଡ଼ି, କିନ୍ତୁ ଆପଣମାନେ ପାଖାପାଖି 80,000, 90,000 ଦେଇବି, 70,000 ଦେଇବି, ତିନିଟା ଭିତରୁ ଯେକୌଣସି ଗାଡ଼ି ଆପଣମାନେ କିଣିପାରିବେ। ତାପରେ ବି ଭାଇ, ଆମକୁ କିଛି ସ୍କୁଟି ଆଇଟମ୍ ଦେଖନ୍ତୁ। ଆମର ଦର୍ଶକ ବନ୍ଧୁମାନେ ଆମ ବେଳେବେଳେ ପଚାରନ୍ତି, ଭାଇ ଆମକୁ କିଛି ସ୍କୁଟି ଦେଖାନ୍ତୁ। ତ ଏଠି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବହୁତ ସାରା ସ୍କୁଟି ଅଛି। ଯଦି ମୋର ଖାସ କରି ବହୁତ ସାରା ଲେଡ଼ିସ୍ ମାନେ ଆମ ଭିଡ଼ିଓ ଦେଖନ୍ତି, ସେମାନେ ଯଦି ଦେଖୁଛନ୍ତି, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଖିପାରୁଥିବେ କଲରଫୁଲ୍ ସ୍କୁଟି ଆପଣଙ୍କ ସାମ୍ନାରେ ଦେଖିବାକୁ ମିଳିଯାଉଛି। ୟମାହା ପାଖରୁ ନେଇ ହୋଣ୍ଡା ପାଖରୁ ନେଇ ବିଭିନ୍ନ ଆଇଟମ୍ର ସ୍କୁଟି ଦେଖିବାକୁ ମିଳିଯାଉଛି। ସର୍ବପ୍ରଥମେ ତ ଭାଇ, ଆମକୁ କୁହନ୍ତୁ, ହୋଣ୍ଡାର ଯେଉଁ ୟମାହା ଲାଷ୍ଟରେ ଅଛି ରେଡ୍ କଲର୍, ତାର ପ୍ରାଇସ୍ କେତେ ଆସିଯାଉଛି, କେତେ କିଲୋମିଟର ଚାଲିଛି ଆଉ କେଉଁ ଇୟର୍?
ସେଟା BS6ର ଗାଡ଼ି। ସେଟା ଦେଢ଼ ବର୍ଷ, ବର୍ଷେ ଆଡ଼େ ହେବ।
ବର୍ଷେ ଆଡ଼େ ଅଛି।
ହଁ, ଆଉ ସେଟା 60,000 ଟଙ୍କା ଅଛି।
60,000 ଟଙ୍କା ଅଛି। ତା ସହିତ ୟମାହାର ଯଦି ଆମେ କଥା ହେବା, କେତେ ହଜାର କିଲୋମିଟର ଚାଲିଥିବ?
ସେଟା 8,000 କିଲୋମିଟର ଚାଲିଛି।
ଆଚ୍ଛା, ତାପରେ ଯେଉଁ ବାକି ସବୁ ଗୁଡ଼ାକ ସ୍କୁଟି ଅଛି, ଦେଖିବାକୁ ଗଲେ ସେମ୍ କମ୍ପାନୀର, ଟିକେ ଅଧେ କମ୍ପାନୀ ଚେଞ୍ଜ ଅଛି। ଆର କ୍ୟାଜୁଆଲି ପ୍ରାଇସ୍ କେତେ ଆସିଯିବ, କେତେ ହଜାର କିଲୋମିଟର ଚାଲିଥିବ, କେଉଁ ଇୟର୍ ଗାଡ଼ି?
ଏଟା ଯେତିକି ସ୍କୁଟି ଅଛି, ଅଡି ନମ୍ବର ସ୍କୁଟି ନେଲେ 30,000ରୁ ଆରମ୍ଭ, ଅପ୍ ଟୁ 60 ପର୍ଯ୍ୟନ୍ତ ରହୁଛି ସ୍କୁଟି ରେଟ୍।
ଯଦି ଆମେ ମୋଟାମୋଟି କଥା କହିବା, ଏଠି ଯେତିକି ବି ସ୍କୁଟି ଅଛି 8ରୁ 10ଟା, 30,000ରୁ ନେଇ 60,000 ପ୍ରାଇସ୍ ଭିତରେ ଆପଣଙ୍କୁ ଦେଖିବାକୁ ମିଳିଯିବ।
ଓଡି ନମ୍ବର।
ଓଡି ନମ୍ବର ମାନେ କହିବାକୁ ଗଲେ ଯଦି ଆମେ ଇୟର୍ କଥା ହେବା, 4ରୁ 5 ବର୍ଷ ଭିତରେ ଆପଣଙ୍କୁ ଗାଡ଼ି ଏଠି ଦେଖିବାକୁ ମିଳିଯିବ। ତା ସହିତ ବି ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରୁଥିଲେ, ଭାଇ ସ୍କୁଟି ସ୍କୁଟି ଦେଖନ୍ତୁ, ସ୍କୁଟି ଏ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ଦମଦାର ସ୍କୁଟି ଅଛି। ତା ସହିତ ମୁଁ ଏଠି ଆପଣ ସମସ୍ତଙ୍କୁ କହି ରଖୁଛି, ଯେତିକି ବି ପ୍ରାଇସ୍ ଭିଡ଼ିଓ ଭିତରେ କୁହାଯାଉଛି, ଯଦି ଏଠିକି ବହୁତ ସାରା ଦର୍ଶକ ବନ୍ଧୁମାନେ ଆସନ୍ତି, ଆର ପ୍ରାଇସ୍ ଭିତରେ କିଛିଟା ନେଗୋସିଏସନ୍ ହେଇପାରିବ। ତା ସହିତ ବି ବହୁତ ସାରା ଏଠି ଗାଡ଼ି ଅଛି। ମୁଁ ଏଠି ଦେଖିବା ପାଇଁ ଚାହିଁବି, ଏ ଆଭେଞ୍ଚର ପ୍ରାଇସ୍ କେତେ କ'ଣ ଆସିଯାଉଛି 150, ମୋତେ ସର୍ବପ୍ରଥମ ତ କହିଦିଅନ୍ତୁ।
ଏଟା ହେଉଛି 55,000 ଅଛି ମାତ୍ର।
55,000 ପ୍ରାଇସ୍ ଅଛି। ଆଉ କେତେ ହଜାର କିଲୋମିଟର ଚାଲିଛି?
ଏଟା 30ରୁ 35,000 ମାତ୍ର ଚାଲିଛି।
ଆଉ ଯଦି ଆମେ ନୂଆ କିଣିବାକୁ ଯିବା?
ଏଟା ପାଖାପାଖି ଲକ୍ଷେ 30 ଆଡ଼େ ପଡ଼ିଯାଉଛି।
ଆଉ ଏସବୁ ଫାଷ୍ଟ ଓନର୍ ଆପଣ?
ସବୁ ଫାଷ୍ଟ ଓନର୍।
ଆଉ ଯଦି କାଗଜପତ୍ର କଥା ହେବା, କାଗଜପତ୍ର ଚେଞ୍ଜ କଲେ କେତେ ଦିନ ଭିତରେ ଆମର କଷ୍ଟମରଙ୍କ ପାଖରେ କାଗଜପତ୍ର?
ୱିଦିନ୍ ୱାନ୍ ମନ୍ଥ ୟା ଦେଢ଼ ମନ୍ଥ ଭିତରେ।
ବାଇ ପୋଷ୍ଟରେ ପହଞ୍ଚିଯିବ।
ପୋଷ୍ଟରେ ଇଏ ହେଉଛି।
ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରୁଥିଲେ, ଭାଇ, କିଛି ସେକେଣ୍ଡ ହ୍ୟାଣ୍ଡ ଯେଉଁ ବୁଲେଟ୍ ଦେଖାଉଛନ୍ତି, ସବୁଠୁ ଶସ୍ତା ସୁନ୍ଦର ବୁଲେଟ୍ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଫାଇନାଲି ଆମ ପାଖରେ ଯେଉଁ ବୁଲେଟ୍ ଅଛି, ମାତ୍ର 80,000 ଟଙ୍କାରେ ଏ ବୁଲେଟ୍ଟିକୁ କିଣିପାରିବେ। ଆସନ୍ତୁ, ଆର ଅଲ୍ ବେସିଫିକ୍ ଇନଫର୍ମେସନ୍ ଜାଣିନେବା। ସତ ଭାଇ, ସର୍ବପ୍ରଥମେ କୁହନ୍ତୁ, ଆପଣଙ୍କ ସୋରୁମ୍ର ଯଦି ବୁଲେଟ୍ କଥା ହେବା, ସବୁଠୁ ଶସ୍ତା ପ୍ରାଇସ୍ରେ ବୁଲେଟ୍ଟି ମିଳିଯାଉଛି। କେତେ ହଜାର କିଲୋମିଟର ଚାଲିଛି ଆଉ ବାକି କେଉଁ ଇୟର୍ ଗାଡ଼ି, ତା ସହିତ ଏତେ ଶସ୍ତା ଦେବାର କାରଣ କ'ଣ?
ଦେଖନ୍ତୁ, ଗାଡ଼ି ବିକ୍ରି ହେଉଛି କିଣିବା ଉପରେ ଡିପେଣ୍ଡ ହେଉଛି। ଏଇଟା ଯେହେତୁ ଶସ୍ତାରେ ଉଠା ହେଇଛି, ତେଣୁକରି ଶସ୍ତାରେ ଆମେ ଦେଇଦେଉଛୁ। ଏଇଟା ମାତ୍ର 80,000 ଟଙ୍କାରେ ଆମେ ଦେବୁ, ହେଲା। ଆଉ ଏଇଟା କ୍ଲାସିକ୍ ମଡ଼େଲ।
ଆଉ ସିସି କେତେ ତାର?
ଏଇଟା 350 ସିସି।
350 ସିସି। ଯଦି ପ୍ରାଇସ୍ କଥା ହେବ, ଫାଇନାଲ୍ ଗୋଟେ ଯଦି କଷ୍ଟମର ଆସି ଟିକେ ଅଧେ ନେଗୋସିଏସନ୍ କରନ୍ତି, ପ୍ରାଇସ୍ କେତେ ଆସିବ?
ନେଗୋସିଏସନ୍ ତ ସାର୍ କ'ଣ ଏଟାର ଉପରେ ହେବନି, ଏଟା ଫାଇନାଲ୍ ରେଟ୍ ଆମେ କହିଛୁ। ତାପରେ ବି ଆସିଲା ପରେ ଦେଖିବା କ'ଣ ହେଇପାରିବ ନାହିଁ।
ଆଉ କାଗଜପତ୍ର ସବୁ ଅପ୍ ଟୁ ଡେଟ୍ ଅଛି?
କାଗଜପତ୍ର ପୁରା ଓକେ ଅଛି କିଛି।
ଆଉ ଯଦି ଆମେ କଥା ହେବା, ଫାଷ୍ଟ ଓନର୍?
ଏଟା ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଅଛି, କଲର୍ ବି ଅରିଜିନାଲ୍ ଅଛି। ଆଉ କେଉଁ ଇୟର୍ ଗାଡ଼ି କହିଥିଲେ?
ଏଟା 2000 ଓଡି ନମ୍ବର ଅଛି, 2014 ମସିହା ଗାଡ଼ି।
2014 ମସିହା ଗାଡ଼ି, ଫାଷ୍ଟ ଓନର୍ ଅଛି, ଫାଷ୍ଟ ନ୍ୟୁ କଲର୍ ବି ଅଛି। ତା ସହିତ ମାତ୍ର 80,000 ଟଙ୍କାରେ ଆପଣମାନେ କିଣିପାରିବେ ଏ ବୁଲେଟଟିକୁ। ୟାଠୁ ଆଉ ଶସ୍ତା ସୁନ୍ଦର କ'ଣ? ତା ସହିତ ଆମ ପାଖରେ ପଲସର ଏକ ବାଇକ୍ ଅଛି ବହୁତ କମ୍ ପ୍ରାଇସ୍ରେ। ଆସନ୍ତୁ, ସେ ପଲସର ବାଇକ୍ କେତେ ପ୍ରାଇସ୍ ଅଛି କ'ଣ, A to Z all information ଜାଣିନେବୁ। ଆମ ପାଖରେ ଆହୁରି ଏକ ବାଇକ୍ ଅଛି, ପଲସର 150, ଯାହାକି 2016 ମଡ଼େଲର ଗାଡ଼ି। ଆର ପ୍ରାଇସ୍ କେତେ, ଅଲ୍ ଡିଟେଲ୍ସ ଜାଣିବୁ। ତା ସହିତ ଗାଡ଼ି ବହୁତ କମ୍ ପ୍ରାଇସ୍ରେ ମିଳିଯିବ। ଯେଭଳି ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ ଜଣେଇଥିଲି, ବୁଲେଟ୍ ଆପଣଙ୍କୁ 80,000 ଟଙ୍କାରେ ଦେଖିଲେ, ଆଉ ପଲସର ପ୍ରାଇସ୍ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ, ସର୍ବପ୍ରଥମ ତ କୁହନ୍ତୁ, କେତେ ହଜାର କିଲୋମିଟର ଚାଲିଛି, କେଉଁ ଇୟର୍ ଗାଡ଼ି, ତା ସହିତ ପ୍ରାଇସ୍ କେତେ?
ଏଟା ହେଉଛି 2015 ଲାଷ୍ଟ, 16 ପାଖାପାଖି। ଆଉ ଏଟା ପଲସର 150, ଆଉ ଏଟା ମାତ୍ର 42,000 ଟଙ୍କାରେ ଅଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାତ୍ର 42,000 ଟଙ୍କାରେ ପଲସର 150 କିଣିପାରିବେ। 2016 ଲାଷ୍ଟ, 2017 ଫାଷ୍ଟର ବାଇକ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ସିଙ୍ଗଲ ଡିସ୍ ଅଛି, ତା ସହିତ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଯଦି ଆପଣମାନଙ୍କୁ କୌଣସି ଦର୍ଶକ ବନ୍ଧୁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ବାଇକ୍କୁ କିଣିବା ପାଇଁ, ସ୍କ୍ରିନ୍ ସାମ୍ନାରେ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଲ୍ କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କୁ ଶୋ କରାଯାଉଛି। ଡାଇରେକ୍ଟ କଲ୍ କରି ଯୋଗାଯୋଗ କରିପାରିବେ।